ଫୁଲବାଣୀରେ ଏକ ବିଶାଳ ରୋଡ୍ ଶୋର ଆୟୋଜନ କରାଯାଇଛି, ଅର୍ଥାତ୍ ବିଜୁ ଜନତା ଦଳ ପକ୍ଷରୁ ବା ବିଜେଡି ପକ୍ଷରୁ ଏକ ରୋଡ୍ ଶୋର ଆୟୋଜନ କରାଯାଇଛି। ଆମେ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ଫୁଲବାଣୀ, ଯେଉଁଠି ବର୍ତ୍ତମାନ ବିଜେଡିର ରୋଡ୍ ଶୋ ଚାଲିଛି। ଏବଂ କନ୍ଧମାଳ କଥା ଯଦି ଦେଖିବା ଆମେ, ଆସନ୍ତା 18 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ରହିଛି ଏବଂ ତା ପୂର୍ବରୁ ବିଜୁ ଜନତା ଦଳର ପ୍ରଚାର ମଧ୍ୟ ଜୋରସୋରରେ ଚାଲିଛି କନ୍ଧମାଳରେ। ଆପଣ ଦେଖୁଛନ୍ତି ବର୍ତ୍ତମାନ ସିଧାସଳଖ ଚିତ୍ର, ଯେଉଁଠି ଫୁଲବାଣୀରେ ବିଜୁ ଜନତା ଦଳ ପକ୍ଷରୁ ଏକ ବିଶାଳ ରୋଡ୍ ଶୋର ଆୟୋଜନ କରାଯାଇଛି ଏବଂ ରୋଡ୍ ଶୋ ବର୍ତ୍ତମାନ ପରିକ୍ରମା କରୁଛି ଫୁଲବାଣୀ ସହର। ଆପଣ ଦେଖୁଛନ୍ତି ବର୍ତ୍ତମାନ ସିଧାସଳଖ ଚିତ୍ର।
ଦିଅ ଦିଅ, ଲିଙ୍କ ଦିଅ ଭାଇ, ଲିଙ୍କ ଦିଅ ବିଭୁ, ଲିଙ୍କ ଦିଅ।
ତେବେ ପୁରା ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ ଚିତ୍ତରଞ୍ଜନ ଆମ ସହିତ ଯୋଡ଼ୁଛନ୍ତି। ଚିତ୍ତରଞ୍ଜନ, ବର୍ତ୍ତମାନ ଶୋଭାଯାତ୍ରା କେଉଁଠୁ ଆରମ୍ଭ ହୋଇଛି, କେଉଁ ଯାଇକେ ଯିବ, ପୁରା ଶୋଭାଯାତ୍ରାରେ କିଏ କିଏ ଉପସ୍ଥିତ ଅଛନ୍ତି, ତମାମ ଚିତ୍ର କ'ଣ ଅଛି କହିବେ?
ବିଭୁ, ଆପଣ ଦେଖିପାରୁଥିବେ କୋଉଭଳି ଭାବେ ଶୋଭାଯାତ୍ରା ଆରମ୍ଭ ହେଇଛି ଏବଂ ଆଉ କିଛି ସମୟ ଭିତରେ ଆରମ୍ଭ ହେଇଯାଇଛି ଶୋଭାଯାତ୍ରା। ଆମେ ସିଧାସଳଖ ଚିତ୍ର ଦେଖାଉଛୁ ଯେ କେଉଁଭଳି ଭାବେ ଆରମ୍ଭ ହେଇଛି ରୋଡ ଶୋ। ରୋଡ ଶୋରେ ଆରମ୍ଭ ହେଇଛି ଏବଂ ସବ୍ୟସାଚୀ, ଅର୍ଚ୍ଚିତା ଏବଂ ଉଭୟ ପ୍ରାର୍ଥୀ, ଲୋକସଭା ପ୍ରାର୍ଥୀ ଅଚ୍ୟୁତ ସାମନ୍ତ ଏବଂ ଅଙ୍ଗଦ କଅଁର, ଉଭୟ ପ୍ରାର୍ଥୀ ବର୍ତ୍ତମାନ ଶୋଭାଯାତ୍ରା ବାହାରିଛନ୍ତି, ରୋଡ ଶୋରେ ବାହାରିଛନ୍ତି। ଆପଣ ଜାଣିଛନ୍ତି 18 ତାରିଖ ଯେହେତୁ ନିର୍ବାଚନ ରହିଛି, 18 ତାରିଖ ନିର୍ବାଚନ ପାଇଁ ଏ ପ୍ରଚାର ଆରମ୍ଭ ହେଇଛି, ଶୋଭାଯାତ୍ରା ଆରମ୍ଭ ହେଇଛି। ସମସ୍ତେ ବିଜୁ ଜନତା ଦଳର କର୍ମୀ ନେତା ଏକାଠି ହୋଇଛନ୍ତି ଏବଂ ଶୋଭାଯାତ୍ରା ବାହାରୁଛନ୍ତି। 18 ତାରିଖ ନିର୍ବାଚନ ପ୍ରଚାରକୁ ଗୋଟିଏ ଦିନ ବାକି ରହିଛି, ତେଣୁକରି ଫୁଲବାଣୀ ସହରରେ ଉଭୟ ପ୍ରାର୍ଥୀ, ବିଧାୟକ ଏବଂ ସାଂସଦ ପ୍ରାର୍ଥୀ ପ୍ରଚାର କରୁଛନ୍ତି। ଆପଣ ସିଧାସଳଖ ଏ ଚିତ୍ର ଦେଖୁଛନ୍ତି, ଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି କନ୍ଧମାଳ ସହର ଏବଂ ଫୁଲବାଣୀ ସହରର ଏ ଦୃଶ୍ୟ କିଭଳି ଭାବେ ଅଙ୍ଗଦ କଅଁର ବିଧାୟକ ପ୍ରାର୍ଥୀ ଏବଂ ଡକ୍ଟର ଅଚ୍ୟୁତାନନ୍ଦ ସାମନ୍ତ ସାଂସଦ ପ୍ରାର୍ଥୀ ରୋଡ ଶୋ କରୁଛନ୍ତି। ରୋଡ ଶୋରେ ସାମିଲ ହେଇଛନ୍ତି ଅର୍ଚ୍ଚିତା ହିରୋଇନ ଏବଂ ଆପଣଙ୍କର ଅଲିଉଡର ଅଭିନେତା ସବ୍ୟସାଚୀ, ଇଏ ମଧ୍ୟ ଉପସ୍ଥିତ ରହିଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଏବଂ ଆପଣ ଦୁଇ ସାଇଡରେ ଦେଖିପାରୁଥିବେ କିଭଳି ଭାବେ ବିଜୁ ଜନତା ଦଳର କର୍ମୀ ଏବଂ ନେତା ମଧ୍ୟ ଆଜି ଶୋଭାଯାତ୍ରାରେ ବାହାରିଛନ୍ତି। ଗୋଟିଏ ଦିନ ହାତରେ ରହିଛି ପ୍ରଚାରକୁ, ସେଥିଲାଗି ଭୋଟ ଭିକ୍ଷା କରୁଛନ୍ତି ପ୍ରାର୍ଥୀମାନେ। ଫୁଲବାଣୀ ସହରରେ ଆଜି ଶୋଭାଯାତ୍ରା କରୁଛନ୍ତି। ଆପଣ ଜାଣିଥିବେ ସକାଳୁ ଡକ୍ଟର ଅଚ୍ୟୁତ ସାମନ୍ତ ସାଂସଦ ପ୍ରାର୍ଥୀ ଭାବେ ବିଭିନ୍ନ ସ୍ଥାନରେ ଡୋର ଟୁ ଡୋର ବୁଲି ଏବଂ ପଞ୍ଚାୟତ ଟୁ ପଞ୍ଚାୟତ ବୁଲି ଆଜି ପ୍ରଚାର କରିଥିଲେ ଏବଂ ଭୋଟ ଭିକ୍ଷା କରିଥିଲେ ଏବଂ ରାଇକିଆରେ ମଧ୍ୟ ଅର୍ଚ୍ଚିତା, ସବ୍ୟସାଚୀ ଏବଂ ଅଚ୍ୟୁତ ସାମନ୍ତ ଆଜି ରୋଡ ଶୋ କରିଥିଲେ। ଏହାପରେ ଆଜି ଫୁଲବାଣୀରେ ଏ ରୋଡ ଶୋ ହେଉଛି। ରୋଡ ଶୋର ଦୃଶ୍ୟ ଆପଣଙ୍କୁ ସିଧାସଳଖ ଦେଖାଉଛୁ ଯେ କେଉଁଭଳି ଭାବେ ଅଚ୍ୟୁତ ସାମନ୍ତ ସାଂସଦ ପ୍ରାର୍ଥୀ ଏବଂ ଅର୍ଚ୍ଚିତା, ସବ୍ୟସାଚୀ ସମସ୍ତେ ଆଜି ରୋଡ ଶୋ କରୁଛନ୍ତି। 18 ତାରିଖ ନିର୍ବାଚନ ଅଛି, କାରଣ ହାତରେ କମ ସମୟ ଥିବାରୁ ଆଜିର ଏହି ପ୍ରଚାରର ବେଶ ଗୁରୁତ୍ୱ ବହନ କରୁଛି, କାରଣ ସହରର ଆରମ୍ଭରୁ ଏବଂ ଶେଷ ପର୍ଯ୍ୟନ୍ତ ଏହି ରୋଡ ଶୋ ହେବ। ଏ ରୋଡ ଶୋରେ ସାମିଲ ହୋଇଛନ୍ତି ବିଜୁ ଯୁବ ଜନତା ଏବଂ ଛାତ୍ର ଜନତା ଦଳ ଏବଂ ମହିଳା ସମସ୍ତେ ଆଜି ସାମିଲ ହୋଇଛନ୍ତି ରୋଡ ଶୋରେ ଏବଂ ହଜାର ହଜାର ବାଇକ୍ ଏହି ଶୋଭାଯାତ୍ରାରେ ଯାଉଛି। ଶୋଭାଯାତ୍ରା ପାଖାପାଖି 1 ଘଣ୍ଟା ଧରି ଏହି ରୋଡ ଶୋ ହେବ। ଏହି ରୋଡ ଶୋ 1 ଘଣ୍ଟା ଧରି ଚାଲିବ। ବିଭୁର।
ହିରୋ, ଓଡ଼ିଆ ଫିଲ୍ମ ଜଗତର ହିରୋ ସବ୍ୟସାଚୀ ମିଶ୍ରା ଆଉ ଆମର ଓଡ଼ିଆ ଜଗତର ହିରୋଇନ ଆମର
କନ୍ଧମାଳର ସାଂସଦ ପ୍ରାର୍ଥୀ ଯିଏ ଅଛନ୍ତି ବିଜେଡିର ଡକ୍ଟର ଅଚ୍ୟୁତ ସାମନ୍ତ, ସେ ବର୍ତ୍ତମାନ ରୋଡ ଶୋରେ ଯାଉଛନ୍ତି ଏବଂ ତାଙ୍କ ସହିତ ଅଛନ୍ତି ଅଭିନେତା ସବ୍ୟସାଚୀ ଏବଂ ଅଭିନେତ୍ରୀ ଅର୍ଚ୍ଚିତା ମଧ୍ୟ ସେ ବର୍ତ୍ତମାନ ରୋଡ ଶୋରେ ସାମିଲ ହୋଇଛନ୍ତି। ଚିତ୍ତ, ଆମେ ଚିତ୍ର ଦେଖିପାରୁଛୁ ଯେଭଳି ଭାବେ ରୋଡ ଶୋ ଚାଲିଛି ଏବଂ ଯାହା ଆପଣ କହୁଛନ୍ତି ବିଜେଡି ଶିବିର ପୁରା ଚଳଚଞ୍ଚଳ, କିନ୍ତୁ ସାଧାରଣ ଜନତା ଯେଉଁମାନେ ଅଛନ୍ତି ସେମାନେ କେତେ ସଂଖ୍ୟାରେ ଏହି ରୋଡ ଶୋରେ ସାମିଲ ହୋଇଛନ୍ତି? ଡକ୍ଟର ଅଚ୍ୟୁତ ସାମନ୍ତ ଯିଏକି ଜଣେ ସମାଜସେବୀ, ସେ ଏଥର ସାଂସଦ ପ୍ରାର୍ଥୀ ହୋଇଛନ୍ତି, ତାଙ୍କୁ ନେଇ କେତେ ଉତ୍ସାହିତ ସାଧାରଣ ଜନତା?
ଦେଖନ୍ତୁ, ଆଜି ସକାଳୁ ଯଦି ଦେଖିବା ସାଂସଦ ପ୍ରାର୍ଥୀ ବିଜୁ ଜନତା ଦଳର କନ୍ଧମାଳର ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ ବିଭିନ୍ନ ସ୍ଥାନ ଆଜି ବୁଲିଥିଲେ। ଆପଣ ମଧ୍ୟ ଚିତ୍ର ଦେଖିଥିବେ ଯେ କୋଉଭଳି ଭାବେ ହଜାର ହଜାର ମହିଳା ଏବଂ ସଂଖ୍ୟାଧିକ ଯୁବକ ସବୁ ଆଜି ସାମିଲ ହେଇଥିଲେ ପ୍ରଚାରରେ। ଏବଂ ଆପଣ ବି ଦେଖିପାରୁଥିବେ ଏଇ ଯୋଉ ପ୍ରଚାର ଗାଡ଼ି ଆସୁଛି, ଏ ପ୍ରଚାର ଗାଡ଼ିର ପଛରେ କୋଉଭଳି ଭାବେ ଶୋଭାଯାତ୍ରା ରହିଛି ଏବଂ ଶତାଧିକ ଯୁବକ, ହଜାର ହଜାର ଯୁବକ ଶୋଭାଯାତ୍ରାରେ ଆସୁଛନ୍ତି ଏବଂ ଏ ଉତ୍ସାହ ସମସ୍ତଙ୍କ ମଧ୍ୟରେ ରହିଛି। କେବଳ ଅଚ୍ୟୁତ ସାମନ୍ତଙ୍କ ଶୋଭାଯାତ୍ରା ନୁହଁ, ସାଥିରେ ଅଛନ୍ତି ଓଲିଉଡର ଦୁଇ ଜଣ ରହିଛନ୍ତି ଅଭିନେତା ଏବଂ ଅଭିନେତ୍ରୀ, ତାଙ୍କୁ ମଧ୍ୟ ଦେଖିବା ପାଇଁ ଆଜି ଫୁଲବାଣୀ ସହର ପୁରା ଚଳଚଞ୍ଚଳ ହୋଇ ଉଠିଛି। ଏ ଦୃଶ୍ୟ ହେଉଛି ଫୁଲବାଣୀ ସହରର। ବର୍ତ୍ତମାନ ଏଇଠୁ ଯାଇ ବିଜୁ ପଟ୍ଟନାୟକ ଛକ ପର୍ଯ୍ୟନ୍ତ ଏହି ଶୋଭାଯାତ୍ରା ଯିବ ଏବଂ ଏ ଶୋଭାଯାତ୍ରା ବିଜୁ ପଟ୍ଟନାୟକ ଛକରୁ ପହଞ୍ଚିବା ପାଇଁ ପାଖାପାଖି 1 ଘଣ୍ଟା ଲାଗିବ।
ଭାଇ, ସମସ୍ତେ ଟିକେ ସ୍ଲୋରେ ଆସ, ଏତିକି ସ୍ଲୋ ହିଁ ଯିବ।
ତେଣୁକରି 1 ଘଣ୍ଟାରେ ଶୋଭାଯାତ୍ରା, ଏହି ଶୋଭାଯାତ୍ରା ଆପଣ ଦେଖିପାରୁଥିବେ ଦୁଇ ସାଇଡ୍ରେ ସବୁ ଯୁବକ, ଛାତ୍ର ଏବଂ ମହିଳା ସମସ୍ତେ ଏହି ଶୋଭାଯାତ୍ରାରେ ସାମିଲ ହେଇଛନ୍ତି।
କିଏ ଚେଷ୍ଟା କରିବନି ଆଗକୁ ଯିବା ପାଇଁ। ସମସ୍ତ ଟିକେ ନା ତମେ ସେଇଠି ରୁହ, ଛାଡ଼ିବନି କାହାକୁ।
ସମସ୍ତଙ୍କ ମନରେ ଉତ୍ସାହ ଅଛି, କାରଣ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପାଇଁ ସେମାନେ ପ୍ରଚାର କରୁଛନ୍ତି।
ଟିକେ ନା କାହାକୁ ଛାଡ଼ନି। ସମସ୍ତେ ବୀରେନ୍ଦ୍ର ପଛରେ ସମସ୍ତେ ଯିବେ।
ତା ସହିତ ଯେହେତୁ ଅଲିଉଡର ଦୁଇ ଜଣ ଅଭିନେତା ଏବଂ ଅଭିନେତ୍ରୀ ଯେହେତୁ ଆସିଛନ୍ତି, ହିରୋ ହିରୋଇନ ପପୁଲାର, ତେଣୁକରି ତାଙ୍କୁ ଦେଖିବା ପାଇଁ ଆପଣ ଦେଖିପାରୁଥିବେ ଦୁଇ ସାଇଡ୍ରେ କିଭଳି ଭାବେ ସମସ୍ତେ ଦେଖିବା ପାଇଁ ତାଙ୍କୁ ହାତ ହଲାଉଛନ୍ତି।
ଯେମିତି ଆସୁଛନ୍ତି ସେମିତି ହିଁ ଆସିବେ। ଅଚ୍ୟୁତ ସାମନ୍ତଙ୍କୁ ଆପଣମାନଙ୍କୁ ଭୋଟ ଭିକ୍ଷା କରିବାକୁ ଆସିଛନ୍ତି ଅଙ୍ଗଦ କହଁର ମହୋଦୟ, ବିଧାୟକ ପ୍ରାର୍ଥୀ ଏବଂ ଆମର ହିରୋ ଓଡ଼ିଆ ଫିଲ୍ମ ଜଗତର ସବ୍ୟସାଚୀ ମିଶ୍ର ଏବଂ ଫିଲ୍ମ ଜଗତର ହିରୋଇନ ଅର୍ଚ୍ଚିତା ସାହୁ ଭୋଟ ଭିକ୍ଷା କରୁଛନ୍ତି ଶଙ୍ଖ ଚିହ୍ନ ପାଇଁ।
ଏବଂ ଏ ଦୃଶ୍ୟ ଆପଣମାନଙ୍କୁ ସିଧାସଳଖ ଦେଖାଉଛୁ ଫୁଲବାଣୀ ସହରରେ ଏଇ ରୋଡ ଶୋ, କାରଣ ହାତରେ ଆଉ ଗୋଟିଏ ଦିନ ସମୟ ରହିଛି, ତେଣୁକରି ଉଭୟ ପ୍ରାର୍ଥୀ ଏହି ରୋଡ ଶୋରେ ସାମିଲ ହୋଇଛନ୍ତି ଏବଂ ଏ ରୋଡ ଶୋ 1 ଘଣ୍ଟା ଧରି ଚାଲିବ। କାରଣ ଯେଉଁଭଳି ଭାବେ ବିଜୁ ଜନତା ଦଳ ପକ୍ଷରୁ ପ୍ରଚାରକୁ ଜୋରଦାର କରାଯାଇଛି ଦ୍ୱିତୀୟ ପର୍ଯ୍ୟାୟ ପାଇଁ, ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 5ଟି ଲୋକସଭା ଏବଂ 35ଟି ବିଧାନସଭାରେ ମତଦାନ ହେଉଛି।
ତେଣୁ ସମସ୍ତଙ୍କୁ ନିବେଦନ କରିବି, ହୁଳହୁଳି କରତାଳିରେ ବାଜି ଉଠୁ ଘରେ ଘରେ ଶଙ୍ଖ, ଘରେ ଘରେ ଶଙ୍ଖ, ଘରେ ଘରେ ଶଙ୍ଖ, ଶଙ୍ଖ ନାଦର ଧ୍ୱନି ପ୍ରକମ୍ପିତ ହଉ ଏ କନ୍ଧମାଳ ଜିଲ୍ଲାରେ।
ଠିକ୍ ସେହିପରି କନ୍ଧମାଳ ଲୋକସଭା ପାଇଁ 7ଟି ବିଧାନସଭା କ୍ଷେତ୍ର ଜି ଉଦୟଗିରି, ଫୁଲବାଣୀ, ବାଲିଗୁଡ଼ା, ଭଞ୍ଜନଗର, ଦଶପଲ୍ଲା, ଏ ସମସ୍ତ ସ୍ଥାନରେ ବିଜୁ ଯୁବ ଜନତା ଦଳର ଯେଉଁମାନେ ରହିଲେ
ଶୁଭ ଶଙ୍ଖ ବାଜି ଉଠୁ। ସମସ୍ତେ କୁହନ୍ତୁ ଏକ ସ୍ୱରରେ, ନବୀନ ପଟ୍ଟନାୟକ।
ବିଧାୟକ ଏବଂ ସାଂସଦ ପ୍ରାର୍ଥୀ ପ୍ରଚାର କରୁଛନ୍ତି।
ଏ ବାବୁ, ଏ ବାବୁ, ଏ ବାବୁ, ଆପଣମାନେ ବଡ଼ ବାବୁ, ଆପଣମାନଙ୍କୁ ଆମେ ସାଲାମ କରୁଛୁ।
ଉଭୟଙ୍କ ଦେଖିବା ପାଇଁ ଆଜି ସହର ସହିତ ପୁରା ସହରରେ ଆଜି ଉତ୍ସାହ ଦେଖିବାକୁ ମିଳୁଛି।
ଆପଣମାନେ ସମସ୍ତେ ଟିକେ ପଛରେ ରୁହନ୍ତୁ।
ପ୍ରଚାର ଗାଡ଼ି ପ୍ରଚାର ସହିତ
ବାଁ ପଟେ, ବାଁ ପଟେ, ସଙ୍ଗୀତ ବାବୁ, ବାଁ ପଟେ। ସବ୍ୟସାଚୀ ଆମ ହିରୋ, ଓଡ଼ିଆ ଫିଲ୍ମ ଜଗତର ଅର୍ଚ୍ଚିତା ସାହୁ ହିରୋଇନ ଆସିଛନ୍ତି ଅଚ୍ୟୁତ ବାବୁଙ୍କ ପାଇଁ, ଅଙ୍ଗଦ ବାବୁଙ୍କ ପାଇଁ ଭୋଟ ଭିକ୍ଷା କରିବା ପାଇଁ।
ବାଇକ୍ ରାଲି ଆପଣ ଦେଖିପାରୁଥିବେ କିଭଳି ଭାବେ ପଛପଟେ ବାଇକ୍ ରାଲି ମଧ୍ୟ ଚାଲିଛି ଏବଂ ବାଇକ୍ ରାଲିରେ ପାଖାପାଖି 1000 ବାଇକ୍ ଆଜି ଶୋଭାଯାତ୍ରାରେ ସାମିଲ ହେଇଛି। ତେଣୁକରି ଏଇ ଦୃଶ୍ୟ ହିଁ ବୟାନ କରୁଛି, ଦୃଶ୍ୟ ବୟାନ କରୁଛି ଯେ କେଉଁଭଳି ଭାବେ ଫୁଲବାଣୀ ସହରରେ ଉତ୍ସାହ ରହିଛି ଉଭୟ ବିଧାୟକ ଅଙ୍ଗଦ କହଁର ଏବଂ ସାଂସଦ ପ୍ରାର୍ଥୀ ଅଚ୍ୟୁତ ସାମନ୍ତଙ୍କ ପାଇଁ।
ତେଣୁ ସମସ୍ତେ ନିବେଦନ, 18 ତାରିଖ ଦିନ ବିପୁଳ ସଂଖ୍ୟାରେ ଭୋଟ ଦେବେ ଏମପି ଆଉ ଏମଏଲଏକୁ ଶଙ୍ଖ ଚିହ୍ନରେ।
ସବୁଠି ଘର ଛାତ ଉପର ଠାରୁ ଆରମ୍ଭ କରି ସବୁଠି ଲୋକ ଦେଖିବା ପାଇଁ ଉତ୍ସାହିତ ଅଛନ୍ତି କନ୍ଧମାଳ ସହରର ସମସ୍ତେ, କାରଣ ଯେହେତୁ ହାତରେ ଆଉ ଗୋଟିଏ ଦିନ ରହିଲା ପ୍ରଚାରକୁ, ତେଣୁକରି ଉଭୟ ପ୍ରାର୍ଥୀ ଜୋରଦାର ପ୍ରଚାର କରୁଛନ୍ତି, ସହରର ପରିକ୍ରମା କରୁଛନ୍ତି, ସହରର ଛକ ଠାରୁ ଆରମ୍ଭ କରି ସବୁ ଗଳି କନ୍ଦିରେ ଏବଂ ପଞ୍ଚାୟତ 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 ଆଜି ବୁଲି ବୁଲି ପ୍ରଚାର କରୁଛନ୍ତି।
ନବୀନ ପଟ୍ଟନାୟକ ଶୁଭ ଶଙ୍ଖ ବାଜି ଉଠିଲା ଏ କନ୍ଧମାଳ ଜିଲ୍ଲାରେ।
ଉଭୟଙ୍କ ପାଇଁ ଆଜି ଅର୍ଚ୍ଚିତା ଏବଂ ସବ୍ୟସାଚୀ ସାମିଲ ହୋଇଛନ୍ତି ଏ ପ୍ରଚାରରେ।
ଘରେ ଘରେ, ଘରେ ଘରେ, ଘରେ ଘରେ, ପୁରା ପଲ୍ଲୀରେ, ସହରରେ, କନ୍ଧମାଳରେ ଆଜି ବାଜି ଉଠୁଛି ଶୁଭ ଶଙ୍ଖ।
ଏ ପ୍ରଚାର ଆଉ 1 ଘଣ୍ଟା ଧରି ଚାଲିବ ଏ ସହରରେ, ତେଣୁକରି ଆଜି ଗୋଟିଏ ଦିନ ଥିବାରୁ ଏହି ପରିକ୍ରମା ଚାଲିଛି। ଆପଣ ଜାଣିଥିବେ ଯେଉଁଭଳି ଭାବେ ଡକ୍ଟର ଅଚ୍ୟୁତ ସାମନ୍ତ ଶିକ୍ଷା ଏବଂ ଶିକ୍ଷା କ୍ଷେତ୍ରରେ ସାରା ବିଶ୍ୱରେ ପରିଚିତ, ତାଙ୍କୁ ଯେଉଁଭଳି ଭାବେ ପ୍ରାର୍ଥୀ କରାଯାଇଛି, ଏହି ଦୃଶ୍ୟ ହିଁ ବୟାନ କରୁଛି ଯେ କି କନ୍ଧମାଳବାସୀ କିଭଳି ଭାବେ ତାଙ୍କୁ ସ୍ୱାଗତ କରୁଛନ୍ତି ଏହି ଶୋଭାଯାତ୍ରାରେ।
ନବୀନ ବାବୁଙ୍କ ଶଙ୍ଖ, ଅଚ୍ୟୁତ ବାବୁଙ୍କ ଶଙ୍ଖ ଏବଂ ଅଙ୍ଗଦ ବାବୁଙ୍କ ଶଙ୍ଖ, ଆପଣମାନଙ୍କର ପ୍ରିୟ ଶଙ୍ଖ, ଶଙ୍ଖ ନାଦର ଧ୍ୱନି ବାଜି ଉଠୁ।
ଏବଂ ଯେହେତୁ ନିର୍ବାଚନ 18 ତାରିଖ, ତାର ହିଁ ପ୍ରତିଫଳନ ହେବ ଭୋଟରେ, ତାହା ହିଁ ଏହି ଦୃଶ୍ୟ ବୟାନ କରୁଛି। ଏଲିନା,
ନିହାତି ଭାବେ ଦୃଶ୍ୟ ବୟାନ କରୁଛି ଯେ ପ୍ରକୃତରେ କେତେ ଲୋକପ୍ରିୟତା ରହିଛି ବିଜେଡିର, କେତେ ଲୋକପ୍ରିୟତା ରହିଛି ନବୀନ ପଟ୍ଟନାୟକଙ୍କର। ଏବଂ ଯେଉଁଭଳି ଭାବେ ରୋଡ ଶୋ ଚାଲିଛି, ପଛରେ ବାଇକ୍ ରାଲି ଚାଲିଛି ଏବଂ ସ୍ୱତଃପ୍ରବୃତ୍ତ ଭାବେ ଜନସାଧାରଣ ଏଥିରେ ସାମିଲ ହୋଇଛନ୍ତି, କୋଉଠି ନା କୋଉଠି ଏହା ବୟାନ କରିଛି ଯେ ପ୍ରକୃତରେ ସାଂସଦ ପ୍ରାର୍ଥୀ ଏବଂ ବିଧାୟକ ପ୍ରାର୍ଥୀ ଯୋଉ ଅଛନ୍ତି ବିଜେଡିର ଅଙ୍ଗଦ କହଁର ଅଛନ୍ତି ବିଧାୟକ ପ୍ରାର୍ଥୀ ଏବଂ ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ, ତାଙ୍କ ପ୍ରତି କେତେ ସମର୍ଥନ ଦେଉଛନ୍ତି ଲୋକ, ଏହା ହିଁ ବୟାନ କରୁଛି ଏଇ ରୋଡ ଶୋ। ବଡ଼ କଥା ହେଉଛି ଯେଭଳି ଆପଣ କହୁଛନ୍ତି ଚିତ୍ତରଞ୍ଜନ, ଆହୁରି ଗୋଟେ ଏକ ଘଣ୍ଟା ଧରି ଏ ରୋଡ ଶୋ ଚାଲିବ ଏବଂ ସକାଳୁ ଲଗାତାର ଚାଲିଛି। ଯେହେତୁ ଆସନ୍ତାକାଲି ରହୁଛି ପ୍ରଚାରର ଶେଷ ଦିନ, ପ୍ରଚାର ଅଭିଯାନ ସବୁ ଦଳ ଜୋରଦାର କରିଛନ୍ତି ଏବଂ ବିଜେଡି ମଧ୍ୟ ଏଥିରେ ପଛରେ ନାହିଁ। ଯେ ସାଂସଦ ପ୍ରାର୍ଥୀ ଅଛନ୍ତି ଅଚ୍ୟୁତ ସାମନ୍ତ ଏବଂ ବିଧାୟକ ପ୍ରାର୍ଥୀ ଅଙ୍ଗଦ କହଁର ଯିଏ ଅଛନ୍ତି ବର୍ତ୍ତମାନ ଫୁଲବାଣୀରେ ରୋଡ ଶୋ କରୁଛନ୍ତି। ଯେଉଁ ରୋଡ ଶୋ ବେଳେ ଯେଉଁ ଉଦ୍ବୋଧନ ଦେଉଛନ୍ତି ସାଧାରଣ ଜନତାଙ୍କୁ ଉଭୟ ପ୍ରାର୍ଥୀ, କଣ ସେମାନେ ଉଦ୍ବୋଧନ ଦେଉଛନ୍ତି ସାଧାରଣ ଜନତାଙ୍କୁ, କେଉଁଭଳି ଭାବେ ସେମାନେ କନ୍ଧମାଳର, କେଉଁଭଳି ଭାବେ ସେମାନେ ଫୁଲବାଣୀର ଆହୁରି ଉନ୍ନତି କରିପାରିବେ, କଣ ପ୍ରତିଶ୍ରୁତି ଦେଉଛନ୍ତି ସେମାନେ ସାଧାରଣ ଜନତାଙ୍କୁ?
ଦେଖନ୍ତୁ, ଜଣେ ପ୍ରାର୍ଥୀ ଯେତେବେଳେ ନିର୍ବାଚନ ଲଢ଼େ, ନିଶ୍ଚିତ ଭାବରେ ଯଦି ଦେଖିବା ବିଜୁ ଜନତା ଦଳ ପକ୍ଷରୁ ଯେହେତୁ ଏମାନେ ଉଭୟ ପ୍ରାର୍ଥୀ ହୋଇଛନ୍ତି, ବିଜୁ ଜନତା ଦଳ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବେ ବିକାଶମୂଳକ କାର୍ଯ୍ୟ କରିଛନ୍ତି, ସେ ମହିଳାଙ୍କ ପାଇଁ ହଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଗମନାଗମନ କ୍ଷେତ୍ରରେ ହେଉ, ଏବଂ ସମସ୍ତ ସୁବିଧା ଲୋକଙ୍କ ପାଖରେ ପହଞ୍ଚିଛି। ତଥାପି ଯେତେବେଳେ ଜଣେ ପ୍ରାର୍ଥୀ ହୁଏ, ସେ ନିଶ୍ଚିତ ଭାବରେ ଅନେକ ପ୍ରତିଶ୍ରୁତି ଦେଇଥାଏ, କାରଣ ଅନେକ ଯେଉଁ ବାକି ରହିଥାଏ କାର୍ଯ୍ୟ ତାକୁ କିଭଳି ଭାବେ ସଫଳ ଭାବେ ରୂପାୟନ କରାଯିବ ଏବଂ ସେ ବିଜୟ ହେଲେ କ'ଣ କରିବେ, ତାହା ହିଁ ସେମାନେ ଘର ଘର ବୁଲି ଏବଂ ପଞ୍ଚାୟତ ୱାର୍ଡ ବୁଲି ସେମାନେ ପ୍ରତିଶ୍ରୁତି ଦେଇଥାନ୍ତି। ପୁଣି ଥରେ ଆପଣଙ୍କୁ ସିଧାସଳଖ ଏ ଦୃଶ୍ୟ ଦେଖେଇବୁ ଯେ କେଉଁଭଳି ଭାବେ ଏ ସିଧାସଳଖ ଆପଣ ଦେଖୁଥିବେ କେଉଁଭଳି ଭାବେ ପ୍ରଚାରରେ ସାମିଲ ହେଉଛନ୍ତି ଏବଂ ପ୍ରତିଶ୍ରୁତି କଥା ଯେଉଁ କହିଲେ ଉଭୟ ପ୍ରାର୍ଥୀ, ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ଯେତେବେଳେ ନିର୍ବାଚନୀ ପ୍ରଚାରରେ ଯାଉଛନ୍ତି, ତ ପ୍ରତିଶ୍ରୁତି ଦେବା ସ୍ୱାଭାବିକ, କିନ୍ତୁ ଆମେ ଯେତେବେଳେ ଉଭୟ ପ୍ରାର୍ଥୀଙ୍କ ସହିତ ଆଲୋଚନା କରିଥିଲୁ, ବିଶେଷ କରି ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସହିତ ଯେତେବେଳେ ଆମେ ଆଲୋଚନା କରିଥିଲୁ, ସେ ସ୍ପଷ୍ଟ ଭାବେ କହିଥିଲେ ଯେ କି ମୁଁ ପ୍ରତିଶ୍ରୁତି ଦେଉନାହିଁ, କାରଣ ମୋର ପ୍ରଥମ କାମ ହେଉଛି ଲୋକଙ୍କ ପାଇଁ ମୁଁ ଯାହା କରିଛି, ଆଗାମୀ ଦିନରେ ଆଗକୁ କ'ଣ କରିବି ତାହା ହିଁ ଲୋକ ହିଁ ଜାଣିବେ, ତେଣୁକରି ଲୋକ ହିଁ ବିଚାର କରିବେ। ଏ ହେଉଛି ଯେ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ, କେଉଁଭଳି ଭାବେ ଏକ ବିଶାଳ ଶୋଭାଯାତ୍ରା ଫୁଲବାଣୀ ସହରରେ ବର୍ତ୍ତମାନ ଆରମ୍ଭ ହୋଇଛି ଏବଂ ଏହି ଶୋଭାଯାତ୍ରା ପାଖାପାଖି 1 ଘଣ୍ଟା ଧରି ଚାଲିବ। ଏହି ବିଶାଳ ଶୋଭାଯାତ୍ରାକୁ ସଫଳ କରିବା ପାଇଁ ବିଜୁ ଜନତା ଦଳର ହଜାର ହଜାର କର୍ମୀ ଆଜି ଏଥିରେ ସାମିଲ ହୋଇଛନ୍ତି ଏବଂ କର୍ମୀ ନେତା ସମସ୍ତେ ସାମିଲ ହୋଇଛନ୍ତି। ପ୍ରଚାରକୁ ଆଉ ଗୋଟିଏ ଦିନ ବାକି ରହିଛି। ଉଭୟ ପ୍ରାର୍ଥୀ ନିଜର ପ୍ରଚାରକୁ ଜୋରଦାର କରିଛନ୍ତି, କାରଣ ଆଉ ହାତରେ ସମୟ କମ୍ ଥିବାରୁ ଆଜିର ଏହି ପ୍ରଚାର ବେଶ ସହରର କୋଣ ଅନୁକୋଣ ସବୁଠି ଛୁଇଁବା ପାଇଁ ଚେଷ୍ଟା କରାଯାଉଛି ଏହି ପ୍ରଚାରରେ ଏବଂ ବାଇକ୍ ଶୋଭାଯାତ୍ରା ଠାରୁ ଆରମ୍ଭ କରି ସବୁ ପ୍ରକାର ଆଜି ଏହି ପ୍ରଚାରରେ ସାମିଲ ହୋଇଛନ୍ତି ସମସ୍ତେ। ଅଲିଉଡ ଷ୍ଟାର ମଧ୍ୟ ସାମିଲ ହୋଇଛନ୍ତି, କାରଣ ଆପଣ ଜାଣିଥିବେ ଅଲିଉଡ ଷ୍ଟାରଙ୍କୁ ଦେଖିବା ପାଇଁ ମଧ୍ୟ ଏଠାରେ ଅନେକ ସଂଖ୍ୟାରେ ଲୋକ ଜମା ହୋଇଛନ୍ତି। ତା ସହିତ ଯେଉଁ ଉଭୟ ପ୍ରାର୍ଥୀ ରହିଛନ୍ତି, ବିଧାୟକ ଏବଂ ସାଂସଦ ପ୍ରାର୍ଥୀ, ସେମାନେ ମଧ୍ୟ ଭୋଟ ଭିକ୍ଷା କରୁଛନ୍ତି। ଗୋଟିଏ ଦିନ ପରେ ପ୍ରଚାର ବନ୍ଦ ହେବ, ହାତରେ ଆଉ ସମୟ ନାହିଁ। ତେଣୁକରି ନିଶ୍ଚିତ ଭାବରେ ଆମେ କହିବା ଏଇ ଆଜିର ଏଇ ଗୋଟିଏ ଦିନର ଯେଉଁ ପ୍ରଚାର ନିଶ୍ଚିତ ଭାବରେ ଉଭୟ ପ୍ରାର୍ଥୀଙ୍କୁ ବିଜୟୀ କରିବା ପାଇଁ ବେଶ ସହାୟକ ହେବ, କାରଣ ଆପଣ ଦେଖୁଥିବେ ଏବଂ ଆଉ ଅନ୍ୟପଟେ ଦେଖେଇବା ଯେଉଁ କୋଉଭଳି ଭାବେ ବାଇକ୍ର ଲୋକମାନେ ଅପେକ୍ଷା କରିଛନ୍ତି ଏହି ଶୋଭାଯାତ୍ରାରେ ସାମିଲ ହେବା ପାଇଁ ଏବଂ ଅର୍ଚ୍ଚିତା ସବ୍ୟସାଚୀଙ୍କୁ ଦେଖିବା ପାଇଁ। ଏ ଦୃଶ୍ୟ ହିଁ ଆଜି ସବ୍ୟସାଚୀ ଗୋଟିଏ ଦିନ ସାମିଲ ହୋଇଥିଲେ ଏବଂ ସିଏ ମଧ୍ୟ ସ୍ପଷ୍ଟ କରିଥିଲେ ଯେ କି ସିଏ ତାଙ୍କ ଗୁରୁଙ୍କ ପାଇଁ ପ୍ରଚାର କରିବାକୁ ଆସୁଛନ୍ତି। ଅଚ୍ୟୁତ ସାମନ୍ତ ହେଉଛନ୍ତି ତାଙ୍କର ଗୁରୁ, ସେ ତାଙ୍କ ଗୁରୁଙ୍କ ପାଇଁ ପ୍ରଚାର କରୁଛନ୍ତି ଏବଂ ଅର୍ଚ୍ଚିତା ମଧ୍ୟ ସେଇଭଳି ଭାବେ ପ୍ରଚାର କରୁଛନ୍ତି। ଅର୍ଚ୍ଚିତା ଏବଂ ସବ୍ୟସାଚୀ।
ଚିତ୍ତରଞ୍ଜନ, ଯେଭଳି ଆପଣ କହୁଛନ୍ତି ଶେଷ ସମୟର ପ୍ରଚାର ବେଶ ପ୍ରଭାବୀ ହୋଇଥାଏ, ବେଶ ପ୍ରଭାବଶାଳୀ ହୋଇଥାଏ ଏବଂ ଯେହେତୁ ଆସନ୍ତାକାଲି ହେଉଛି ପ୍ରଚାରର ଶେଷ ଦିନ, ବର୍ତ୍ତମାନ ଯିଏ ଅଛନ୍ତି ବିଜେଡିର ସାଂସଦ ପ୍ରାର୍ଥୀ ଏବଂ ବିଧାୟକ ପ୍ରାର୍ଥୀ ଯିଏ ଅଛନ୍ତି, ସେମାନେ ବର୍ତ୍ତମାନ ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି ଫିଲ୍ମ ଷ୍ଟାର ମଧ୍ୟ ଏଥିରେ ସାମିଲ ହୋଇଛନ୍ତି।
ଆଜି ବହୁତ ଖୁସି ଫୁଲବାଣୀର ଆପଣମାନଙ୍କ ଗଳିରେ।
ଦେଖନ୍ତୁ ଏଲିନା, ବର୍ତ୍ତମାନ ସିଧାସଳଖ ଆମେ ଦୃଶ୍ୟ ଦେଖେଇବୁ ଏବଂ ସବ୍ୟସାଚୀ କ'ଣ କହୁଛନ୍ତି ଆପଣ ମଧ୍ୟ ଶୁଣିପାରିବେ ଯେ କେଉଁଭଳି ଭାବେ ସବ୍ୟସାଚୀ ଆଜି ତାଙ୍କର ଏଇ ଯୋଉ ସାମିଲ ହେଇଛନ୍ତି, ସିଏ ମଧ୍ୟ ଆଜି ଭାଷଣ ଦେଉଛନ୍ତି। ସିଧାସଳଖ ଏଇ ଦୃଶ୍ୟ ଦେଖେଇବୁ।
ବହୁତ ଗର୍ବର କଥା ଯେ ମୁଁ ଆଜି ଜଣେ ଏମିତି ବ୍ୟକ୍ତିଙ୍କ ପାଇଁ ଆସିଛି, ଏମିତି ଜଣେ ମହାନ ପୁରୁଷଙ୍କ ସାଙ୍ଗେ ଆସିଛି ଯିଏ ମୋର ଆଦର୍ଶ, ଯାହାଙ୍କ ଆଦର୍ଶରେ ମୁଁ ସବୁବେଳେ ଅନୁପ୍ରାଣିତ ହୁଏ, ସିଏ ହଉଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ। ତାଙ୍କ ପାଇଁ ଆସିବାଟା ଗୋଟେ ଗର୍ବର କଥା, ଗୌରବର କଥା, କାହିଁକିନା ସିଏ ଜଣେ ରାଜନୀତିରେ ରାଜନୀତି କରୁଥିବା ବ୍ୟକ୍ତି ନୁହନ୍ତି, ସିଏ ସମାଜ ସେବା କରୁଥିବା ଜଣେ ବ୍ୟକ୍ତି, ଯିଏକି ଦୀର୍ଘ 27 ବର୍ଷ ହେଲାଣି ଆପଣଙ୍କ ଏ ଅଞ୍ଚଳ ପାଇଁ ବିଭିନ୍ନ କାମ କରି ଆସିଛନ୍ତି। ଆଉ ସବୁଠୁ ବଡ଼ କଥା ହଉଛି ଏଇ ଗରିବ ଆଉ ନିଷ୍ପେଷିତ ଅଞ୍ଚଳର ପିଲାମାନଙ୍କୁ ସେ ଶିକ୍ଷା ଦିଅନ୍ତି। କିସ୍ ସ୍କୁଲ ନା ଆପଣ ସମସ୍ତେ ଶୁଣିଥିବେ, ସେ କିସ୍ ସ୍କୁଲରେ ପାଖାପାଖି 50,000 ପିଲାଙ୍କୁ ସିଏ ଶିକ୍ଷାଦାନ କରିଛନ୍ତି। ଆଉ ଶିକ୍ଷାଦାନଟା ହଉଛି ସେଇ ମହାନ କାମ ଯୋଉ କାମ ଦ୍ୱାରା ଗୋଟେ ନିଷ୍ପେଷିତ ଅଞ୍ଚଳର ଦୁଃଖ ସବୁଦିନ ପାଇଁ ଦୂର ହେଇଯିବ। ଭାବନ୍ତୁ, ଯୋଉ 50,000 ପିଲା ପାଠ ପଢିଛନ୍ତି, ସେଇ 50,000 ପିଲାଙ୍କର ହଜାର ହଜାର ପରିବାର ଆଜି କୋଉଠି ଅଛି, ସେଇ ଶହ ଶହ ଗାଁର କେତେ ମାତ୍ରାରେ ଉନ୍ନତି ହେବାର ଗୋଟେ ସ୍ୱପ୍ନ ତିଆରି ହେଇଛି। ତ ସେମିତି ଗୋଟେ ମହାପୁରୁଷଙ୍କୁ, ସେମିତି ଜଣେ ଭଲ ମଣିଷକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏଇ ଅଞ୍ଚଳର ଭାର ଦେଇଛନ୍ତି। ଆଉ ତାଙ୍କ ସାଥ ଦେବା ପାଇଁ ଠିକ ସେଇଭଳିଆ ଜଣେ ମାଟିର ମଣିଷ କହଁର ବାବୁଙ୍କୁ ମଧ୍ୟ ଦାୟିତ୍ୱ ଦେଇଛନ୍ତି। ତ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ନିହାତି ଭାବରେ ବିପୁଳ ସଂଖ୍ୟାରେ ଭୋଟ ଦେବେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଏବଂ କହଁର ବାବୁଙ୍କୁ। ନିହାତି ଭାବରେ ଏଇଠି ଆମକୁ ନବୀନ ସରକାର ଦରକାର। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ଖୁସି ତ? ଆପଣଙ୍କ ଅଞ୍ଚଳକୁ ଆସିକି ଆମେ ବହୁତ ଖୁସି, ଆପଣମାନେ ଖୁସି ତ? Feel my love.
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେଉଁଭଳି ଭାବେ ସବ୍ୟସାଚୀ ତାଙ୍କର ବକ୍ତବ୍ୟ ରଖୁଥିଲେ ଯେ କି ସେ ଅଚ୍ୟୁତ ସାମନ୍ତଙ୍କର ଯେଉଁଭଳି ଭାବେ ଶିକ୍ଷା କ୍ଷେତ୍ରରେ ଅବଦାନ ରହିଛି ତା ବିଷୟରେ ହିଁ ବଖାଣୁଥିଲେ ଏବଂ ଗରିବ ଆଦିବାସୀ ପିଲାଙ୍କ ପାଇଁ ସେ ଯେଉଁଭଳି ଭାବେ ଅନେକ ବିକାଶମୂଳକ କାର୍ଯ୍ୟ କରିଛନ୍ତି ତାହା ହିଁ ସବ୍ୟସାଚୀ ଆଜି ଯେଉଁ ଫୁଲବାଣୀ ବାସିନ୍ଦାଙ୍କୁ ଆଜି ଅନୁରୋଧ କରୁଥିଲେ ଯେ କି ଅଚ୍ୟୁତ ସାମନ୍ତଙ୍କୁ ସମସ୍ତେ ସମର୍ଥନ କରନ୍ତୁ ଏବଂ ଭୋଟ ଦିଅନ୍ତୁ, ବିଜୁ ଜନତା ଦଳକୁ ବିଜୟୀ କରନ୍ତୁ, ଏହା ହିଁ ସବ୍ୟସାଚୀ କହୁଥିଲେ। ତେଣୁକରି ନିଶ୍ଚିତ ଭାବରେ ଆମେ ଏଇଠୁ କହିପାରିବା, ଏଇ ଯେଉଁ ଶୋଭାଯାତ୍ରା ଏବଂ ରୋଡ ଶୋ ତ ଉଭୟ ପ୍ରାର୍ଥୀ ଅଙ୍ଗଦ କହଁର ଏବଂ ଅଚ୍ୟୁତ ସାମନ୍ତଙ୍କ ପାଇଁ ବେଶ ସହାୟକ ହେବ। ଏବଂ ସବ୍ୟସାଚୀ ଯାହା ବକ୍ତବ୍ୟ ରଖୁଥିଲେ ଯେ କି ତାଙ୍କର ଗୁରୁଙ୍କ ପାଇଁ ପ୍ରଚାର କରିଛନ୍ତି ଏବଂ ଏ ପ୍ରଚାର କରିବାର ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ କି ଡକ୍ଟର ଅଚ୍ୟୁତ ସାମନ୍ତ ଆଦିବାସୀ ପିଲାଙ୍କ ପାଇଁ ଯେଉଁଭଳି ଭାବେ ଅବଦାନ କରିଛନ୍ତି, ଶିକ୍ଷା କ୍ଷେତ୍ରରେ ଯେଉଁଭଳି ଭାବେ ତାଙ୍କର ଅବଦାନ ରହିଛି, ତାହା ସମସ୍ତେ ସମର୍ଥନ କରନ୍ତୁ ଏବଂ ତାଙ୍କୁ ଭୋଟ ଦେଇକି ବିଜୟୀ କରନ୍ତୁ। ଏହା ହିଁ ଅଭିନେତା ସବ୍ୟସାଚୀଙ୍କର ବକ୍ତବ୍ୟ ଥିଲା। ଏବଂ ଅର୍ଚ୍ଚିତା ମଧ୍ୟ, ସିଏ ମଧ୍ୟ ସାମିଲ ହୋଇଛନ୍ତି। ଆଉ କିଛି ସମୟ ପରେ ମଧ୍ୟ ଅର୍ଚ୍ଚିତା ମଧ୍ୟ ସିଏ ମଧ୍ୟ ଲୋକମାନଙ୍କୁ ନିଶ୍ଚିତ ଭାବରେ ନିବେଦନ କରିବେ ଏବଂ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସପକ୍ଷରେ ମତ ଦେବା ପାଇଁ। ଭୋଟକୁ ଆଉ ଗୋଟିଏ ଦିନ, 2 ଦିନ ବାକି ରହିଲା ଏବଂ ପ୍ରଚାରକୁ ଆଉ ଗୋଟିଏ ଦିନ ବାକି ରହିଲା। ପ୍ରଚାର ନିଶ୍ଚିତ ଭାବରେ ଉଭୟ ପ୍ରାର୍ଥୀଙ୍କ ପାଇଁ ବେଶ ଗୁରୁତ୍ୱ ବହନ କରୁଛି ଆଜିର ଦିନ, କାରଣ ଆଜିର ଦିନ ହିଁ ପୁରା ଫୁଲବାଣୀ ସହରକୁ ପରିକ୍ରମା କରିବା, ଶୋଭାଯାତ୍ରାରେ ଏବଂ ରୋଡ ଶୋ କରିବା, ଇଏ ନିଶ୍ଚିତ ଭାବରେ ଉଭୟ ପ୍ରାର୍ଥୀ ଏବଂ ବିଜୁ ଜନତା ଦଳ ପାଇଁ ବେଶ ଗୁରୁତ୍ୱ ବହନ କରୁଛି। କାରଣ ଆଜି ଯେଉଁଭଳି ଭାବେ ଯଦି ଦେଖିବା, ବିଜୁ ଜନତା ଦଳର ଉଭୟ ପ୍ରାର୍ଥୀ ବିଭିନ୍ନ ପଞ୍ଚାୟତ ଏବଂ ସହର, ବିଭିନ୍ନ ନିର୍ବାଚନ ମଣ୍ଡଳୀ ଯାଇ ପ୍ରଚାର କରିଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ ସାଂସଦ ପ୍ରାର୍ଥୀ ଭାବେ ଏବଂ ଆଜି ଫୁଲବାଣୀ ସହରରେ ଏହି ରୋଡ ଶୋ ମାଧ୍ୟମରେ ପ୍ରଚାର କରୁଛନ୍ତି, କାରଣ ଗୋଟିଏ ଦିନ ପରେ ପ୍ରଚାର ବନ୍ଦ ହୋଇଯିବ। ତେଣୁକରି ବିଜୁ ଜନତା ଦଳ ପ୍ରାର୍ଥୀମାନେ ପ୍ରଚାରକୁ ଜୋରଦାର କରିଛନ୍ତି। ଏଲିନା।
ନିହାତି ଭାବେ ବିଜେଡିର ଯେଉଁ ପ୍ରାର୍ଥୀ ଅଛନ୍ତି, ସାଂସଦ ପ୍ରାର୍ଥୀ ଏବଂ ବିଧାୟକ ପ୍ରାର୍ଥୀ, ଫୁଲବାଣୀର ଯିଏ ଅଛନ୍ତି ଅଙ୍ଗଦ କହଁର ଏବଂ ସାଂସଦ ପ୍ରାର୍ଥୀ କନ୍ଧମାଳର ଡକ୍ଟର ଅଚ୍ୟୁତ ସାମନ୍ତ, ସେ ବର୍ତ୍ତମାନ ପ୍ରଚାର ଅଭିଯାନକୁ ଜୋରଦାର ଚଳାଇଛନ୍ତି। ସିଧା ଚିତ୍ର ଆପଣମାନେ ଦେଖୁଛନ୍ତି ଫୁଲବାଣୀରୁ କେଉଁଭଳି ଭାବେ ରୋଡ ଶୋ ହେଉଛି ଏବଂ ଏଥିରେ ସାମିଲ ହୋଇଛନ୍ତି ଅଲିଉଡର ଆଗଧାଡ଼ିର ଅଭିନେତା ସବ୍ୟସାଚୀ ଏବଂ ଅଭିନେତ୍ରୀ ଅର୍ଚ୍ଚିତା। ଯେଉଁଭଳି ଭାବେ ଚିତ୍ତରଞ୍ଜନ ଆମେ ଆଲୋଚନା କରୁଥିଲେ ଯେ ନିର୍ବାଚନରେ ଶେଷ ପର୍ଯ୍ୟାୟର ଯେଉଁ ପ୍ରଚାର ଥାଏ, ଶେଷ ପର୍ଯ୍ୟାୟର ଯେଉଁ ରୋଡ ଶୋ, ତାହା ବେଶ ଗୁରୁତ୍ୱ ବହନ କରେ ଏବଂ ଆଜିର ଯଦି ରୋଡ ଶୋ କଥା ଦେଖିବା, ଯାହାର ଗୁରୁତ୍ୱ ଆପଣ ମଧ୍ୟ ବଖାଣୁଥିଲେ ଏବଂ ସବୁଠୁ ବଡ଼ କଥା ହେଲା ଏଥିରେ ସାମିଲ ହୋଇଛନ୍ତି ଅଲିଉଡର ଆଗଧାଡ଼ିର ଅଭିନେତା ସବ୍ୟସାଚୀ ଏବଂ ଅଭିନେତ୍ରୀ ଅର୍ଚ୍ଚିତା। ଅଲିଉଡର ଯେଉଁ ସବୁ ଆକ୍ଟର ଆକ୍ଟ୍ରେସ୍ ବା ଆଗଧାଡ଼ିର ଯେଉଁ ଅଭିନେତା ଅଭିନେତ୍ରୀ ମାନେ ଥାଆନ୍ତି, ସେମାନଙ୍କୁ ସାଧାରଣ ଲୋକମାନେ ରୋଲ ମଡେଲ ବୋଲି ଭାବିଥାନ୍ତି। ସେମାନଙ୍କର କଥାକୁ ଅନେକାଂଶରେ ସେମାନେ ଫଲୋ କରିଥାନ୍ତି ଯେଉଁମାନେ ସାଧାରଣ ଜନତା ଅଛନ୍ତି। ଯେତେବେଳେ ଅଲିଉଡର ଆଗଧାଡ଼ିର ଅଭିନେତା ଅଭିନେତ୍ରୀ ବର୍ତ୍ତମାନ ଅଚ୍ୟୁତ ସାମନ୍ତଙ୍କ ପାଇଁ ଏବଂ ଅଙ୍ଗଦ କହଁରଙ୍କ ପାଇଁ ପ୍ରଚାର କରୁଛନ୍ତି ଏବଂ ସେମାନେ ସେମାନଙ୍କର ପାଇଁ ଭୋଟ ମାଗୁଛନ୍ତି, କ'ଣ ଲାଗୁଛି ଏହା ପ୍ରକୃତରେ କେତେ ଇମ୍ପାକ୍ଟଫୁଲ ହେବ ଏଇ ରୋଡ ଶୋ? ପ୍ରକୃତରେ ଯେଉଁ ବିଜେଡିର ସାଂସଦ ପ୍ରାର୍ଥୀ ଏବଂ ବିଧାୟକ ପ୍ରାର୍ଥୀ ଅଛନ୍ତି ତାଙ୍କ ପାଇଁ କେତେ ଇମ୍ପାକ୍ଟଫୁଲ ହେବ ଚିତ୍ତରଞ୍ଜନ?
ଦେଖନ୍ତୁ ଏଲିନା, ପ୍ରଚାର ପାଇଁ ସମସ୍ତଙ୍କର ଗୁରୁତ୍ୱ ରହିଛି। ସେ ଅଭିନେତା ହୁଅନ୍ତୁ, ଅଭିନେତ୍ରୀ ହୁଅନ୍ତୁ, ପ୍ରଚାରରେ ଯେତେବେଳେ ସାମିଲ ହୁଅନ୍ତି ତ ନିଶ୍ଚିତ ଭାବରେ ତାଙ୍କୁ ଦେଖିବା ପାଇଁ ଏବଂ ତାଙ୍କ କଥା ଶୁଣିବା ପାଇଁ ବିଶେଷ କରି ସାଧାରଣ ଲୋକ ଏବଂ ବିଭିନ୍ନ ଦଳର ମଧ୍ୟ କର୍ମୀମାନେ ମଧ୍ୟ ସେମାନେ ଆସନ୍ତି। କିନ୍ତୁ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ପ୍ରାର୍ଥୀ ରହିଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ, ଯଦି ଦେଖିବା ତାଙ୍କର ଲୋକପ୍ରିୟତା ମଧ୍ୟ ବହୁତ କମ୍ ନାହିଁ। ସାରା ବିଶ୍ୱ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଜାଣେ। ତଥାପି ଆଜିର ଏଇ ଯେଉଁ ଅଭିନେତାଙ୍କ ସହିତ ସେ ଆଜି ଯେଉଁ ରୋଡ ଶୋ କରୁଛନ୍ତି, ତାହାର ମଧ୍ୟ ଗୁରୁତ୍ୱ ରହିଛି, କାରଣ ଉଭୟ ଯେଉଁ ଅଭିନେତା ଅଭିନେତ୍ରୀ ଅଛନ୍ତି ତାଙ୍କର ଅନେକ ଫିଲ୍ମ ରହିଛି, ଯାହାକି ଚଳଚ୍ଚିତ୍ର ମଧ୍ୟ ହିଟ୍ ହୋଇଛି। ତାଙ୍କର ମଧ୍ୟ ଫଲୋଅର୍ସ ଏବଂ ଫ୍ୟାନ୍ ମଧ୍ୟ ରହିଛନ୍ତି। ସେମାନେ ମଧ୍ୟ ସେମାନଙ୍କୁ ଦେଖିବା ପାଇଁ ଆସିଛନ୍ତି। ତ ନିଶ୍ଚିତ ଭାବରେ ସେମାନେ ଯେହେତୁ ଏ ପ୍ରଚାରରେ ସାମିଲ ହୋଇଛନ୍ତି, ତାଙ୍କ କଥା ଶୁଣିବା ପାଇଁ ମଧ୍ୟ ଏଠାରେ ଏବଂ ତାଙ୍କୁ ଦେଖିବା ପାଇଁ ମଧ୍ୟ ଅନେକ ସାଧାରଣ ଲୋକ ଏବଂ ଫୁଲବାଣୀ ବାସିନ୍ଦା ଏଠାରେ ରାସ୍ତା ସାଇଡ୍ରେ ମଧ୍ୟ ଠିଆ ହୋଇଛନ୍ତି ଏବଂ ସେମାନଙ୍କୁ ସେ ଦେଖିବା ପାଇଁ ଏଠାକୁ ଆସିଛନ୍ତି। ପ୍ରଚାରରେ ସାମିଲ ହୋଇଛନ୍ତି ମଧ୍ୟ ଅନେକ ଲୋକ, ଅନେକ ଯୁବକ, ସେମାନେ ମଧ୍ୟ ପ୍ରଚାରରେ ସାମିଲ ହୋଇଛନ୍ତି। ଏଲିନା।
ଅନେକ ଯୁବକ କୁହନ୍ତୁ ବା ଯେଉଁମାନେ ଫିଲ୍ମ ପ୍ରେମୀ ଅଛନ୍ତି, ଯେଉଁମାନେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଯେଉଁମାନେ ଲୋକପ୍ରିୟତା ଯେଉଁଭଳି ହାସଲ କରିଛନ୍ତି, ଯେଉଁମାନେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଭଲ ପାଉଛନ୍ତି, ସେମାନେ ସମସ୍ତେ ବର୍ତ୍ତମାନ ରୋଡ ଶୋରେ ସାମିଲ ହୋଇଛନ୍ତି। ପୁରା ବିଜେଡି ଶିବିର ବେଶ ଚଳଚଞ୍ଚଳ। ଫୁଲବାଣୀରୁ ଆପଣ ସିଧା ଚିତ୍ର ଦେଖୁଛନ୍ତି। ବର୍ତ୍ତମାନ ରୋଡ ଶୋ ଚାଲିଛି। 18 ତାରିଖରେ ନିର୍ବାଚନ, ମଝିରେ ଆଉ ମାତ୍ର 2 ଦିନ। ଆସନ୍ତାକାଲି ପ୍ରଚାର କାର୍ଯ୍ୟ ଶେଷ ହେଉଛି ଏବଂ ତା ପୂର୍ବରୁ ଏହି ରୋଡ ଶୋ ବେଶ ଗୁରୁତ୍ୱ ବହନ କରୁଛି।
ତମକୁ ଏତେ ରିକ୍ୱେଷ୍ଟ କରୁଛି ସାନ ଭାଇମାନେ।
ରୋଡ ଶୋ ବେଶ ଗୁରୁତ୍ୱ ବହନ କରୁଛି ଏବଂ ଆହୁରି ଏକ ଘଣ୍ଟା ଧରି ଏହି ରୋଡ ଶୋ ଚାଲିବ, ଯେଉଁଠି ବିଜେଡିର ବିଧାୟକ ପ୍ରାର୍ଥୀ ଅଙ୍ଗଦ କହଁର ଏବଂ ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ ରୋଡ ଶୋରେ ବୁଲି ବୁଲି ଭୋଟ ଭିକ୍ଷା କରୁଛନ୍ତି ଏବଂ ତାଙ୍କ ସହିତ ସାମିଲ ହୋଇଛନ୍ତି ଅଲିଉଡର ତାରକା ସବ୍ୟସାଚୀ ଏବଂ ଅର୍ଚ୍ଚିତା। ଚିତ୍ତରଞ୍ଜନ ଆମ ସହିତ ଲଗାତାର ଏ ପ୍ରସଙ୍ଗରେ ଆଲୋଚନା ଜାରି ରଖୁଥିଲେ, କିଭଳି ରହିଛି ପୁରାପୁରି ନିର୍ବାଚନୀ ମାହୋଲ ତାର ଚିତ୍ର ଆମକୁ ଦେଖାଉଥିଲେ ଚିତ୍ତରଞ୍ଜନ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କର ସୂଚନା ପାଇଁ। ପୁଣି ଥରେ ଆବଶ୍ୟକ ପଡ଼ିଲେ ଫେରିବେ ଆପଣଙ୍କ ନିକଟକୁ ଏବଂ ପୁଣି ଥରେ ସେଠାକାର ନିର୍ବାଚନୀ ମାହୋଲ କିଭଳି ରହିଛି ତାହା ଜାଣିବା, କିନ୍ତୁ ବର୍ତ୍ତମାନ ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।